ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ମାମଲାରେ ସୋନିଆଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲଗାତାର ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ଅଧ୍ୟକ୍ଷାଙ୍କୁ ପଚରାଉଚରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। ସେପଟେ ମମତାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବେଆଇନ ସମ୍ପତ୍ତିର ଖୋଳତାଡ଼ କରୁଛି ଇଡି। ଏସବୁ ଭିତରେ ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥ ଠକେଇ ପ୍ରତିରୋଧୀ ଆଇନ ବା Prevention of Money Laundering Act PMLA ର କିଛି ନିର୍ଦ୍ଦିଷ୍ଟ ଧାରା ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଏହା ଆବଶ୍ୟକ ସ୍ଥଳେ ଗିରଫ କରିବାର ଅଧିକାର ଇଡି ପାଖରେ ରହିଛି। ଜଷ୍ଟିସ୍ ଏ.ଏନ୍. ଖାନୱିଲକର ନେତୃତ୍ୱାଧୀନରେ ଏକ ଖଣ୍ଡପୀଠ ଗଠନ କରାଯାଇଥିଲା ଏବଂ ସେମାନେ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଅର୍ଥ ଠକେଇ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ବେଳେ ଏହାର କାରଣ କହିବା ଇଡି ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ପିଏମ୍ଏଲ୍ଏ ବିରୋଧରେ ହୋଇଥିବା ପ୍ରାୟ 250 ଆବେଦନର ଶୁଣାଣି କରି ଖଣ୍ଡପୀଠ ଏହା କହିଛନ୍ତି। ଅନିଲ ଦେଶମୁଖ, କାର୍ତ୍ତି ଚିଦାମ୍ବରମ ଓ ମେହବୁବା ମୁଫ୍ତି ପରି ବହୁ ହାଇ ପ୍ରୋଫାଇଲ ବ୍ୟକ୍ତି ଏହି ଆଇନର ଧାରା ବିରୋଧରେ ଆବେଦନ କରିଥିଲେ। କେନ୍ଦ୍ର ସରକାର ଇଡିକୁ ବ୍ୟବହାର କରି ବିରୋଧୀଙ୍କୁ ହଇରାଣ କରୁଥିବା ବିରୋଧୀ ପକ୍ଷ ଅଭିଯୋଗ କରି ଆସୁଛନ୍ତି। ତେବେ ଆଜି ପୁଣି ଇଡି ସୋନିଆ ଗାନ୍ଧୀଙ୍କୁ ଘାଣ୍ଟିବ ବା ପଚରାଉଚରା କରିବ ଏବଂ ତାହା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଚାଟାର୍ଜୀ, ଯିଏକି ମମତା ବାନାର୍ଜୀଙ୍କର ମନ୍ତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଅନ୍ୟପଟେ ଏହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଇଡି ଚାହିଁଲେ ଗିରଫ ମଧ୍ୟ କରିପାରିବ। ଏଇସବୁ ଭିତରେ ଏକ ଯେଉଁ ବଡ଼ ରାୟ ଦେଇଛନ୍ତି ସେ ବିଷୟରେ ମୁଁ କହୁଛି। ଅର୍ଥ ଠକେଇ ପ୍ରତିରୋଧୀ ଆଇନ ବା Prevention of Money Laundering Act PMLA ର କିଛି ନିର୍ଦ୍ଦିଷ୍ଟ ଧାରା ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଆବଶ୍ୟକ ସ୍ଥଳେ ଇଡି ଗିରଫ ମଧ୍ୟ କରିପାରିବ। ଏହାରି ମଧ୍ୟରେ ବଡ଼ ବୟାନ ସାମ୍ନାକୁ ଆସିଛି।